ଆଜିଠାରୁ ଆରମ୍ଭ ହେଉଛି ନକ୍ସଲଙ୍କ ପିଏଲଜିଏ ସପ୍ତାହ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 8 ତାରିଖ ପର୍ଯ୍ୟନ୍ତ ମାଓବାଦୀ ପିଏଲଜିଏ ସପ୍ତାହ ପାଳନ କରୁଛନ୍ତି। ପିଏଲଜିଏ ସପ୍ତାହର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯୁବ ବାହିନୀକୁ ମାଓ ସଂଗଠନ ଆଡ଼କୁ ଆକର୍ଷିତ କରିବା ସହିତ ନିଜ ଦଳରେ ସାମିଲ କରି ସଂଗଠନକୁ ମଜବୁତ କରିବା। ଏହି ସମୟରେ ମାଓବାଦୀମାନେ ବିଭିନ୍ନ ଗ୍ରାମରେ ସଭା ସମିତି କରି ମାଓବାଦୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ବୁଝାଇଥାନ୍ତି। ଏହି ସପ୍ତାହରେ ମାଓବାଦୀମାନେ ହିଂସାତ୍ମକ ନୀତି ଆପଣାଇ ବହୁ ହିଂସାକାଣ୍ଡ ମଧ୍ୟ ଘଟାଇଥାନ୍ତି। ଏଥିପାଇଁ ମାଲକାନଗିରି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗୁଇନ୍ଦା ବିଭାଗକୁ ସତର୍କ କରାଯାଇଛି। ଏହାସହ ସରକାରୀ ବସ୍ ଚଳାଚଳ ଜିଲ୍ଲାରେ ବନ୍ଦ ରହିଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଆଜିଠାରୁ ମାଓବାଦୀଙ୍କର ପିଏଲଜିଏ ସପ୍ତାହ, ତେଣୁ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରିଛନ୍ତି ସୁରକ୍ଷାକର୍ମୀ। କିଭଳି ସବୁ ବ୍ୟବସ୍ଥା କରାଯାଇଛି?
ହଁ, ଦେଖନ୍ତୁ ଉଦିତ, ଯୋଉ ପିଏଲଜିଏ ସପ୍ତାହ ମାଓବାଦୀ ମାନେ ଆଜିଠାରୁ ଆରମ୍ଭ କରିଛନ୍ତି, 8 ତାରିଖ ପର୍ଯ୍ୟନ୍ତ ପ୍ରତିବର୍ଷ ସେମାନେ ପାଳନ କରିଥାନ୍ତି। ଏଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। କାରଣ ମାଓବାଦୀ ମାନେ ଏଇ ଦିନ ଗୁଡିକରେ ବିଭିନ୍ନ ସ୍ଥାନରେ ସଭା ସମିତି କରିଥାନ୍ତି, ହିଂସାକାଣ୍ଡ ଘଟାଇଥାନ୍ତି, ସେମାନଙ୍କ ସ୍ଥିତି ଜାହିର କରିଥାନ୍ତି। ତା ସହିତ ଯୁବ ବାହିନୀକୁ ସେମାନଙ୍କ ଦଳରେ ସାମିଲ କରିବା ସହ ସ୍ୱତନ୍ତ୍ର ତାଲିମ ଦେବା ସହ ସଂଗଠନ ମଜବୁତ କରିବା ଲକ୍ଷ୍ୟ ତାଙ୍କର ରହିଥାଏ। ମୁଖ୍ୟତଃ ବିଗତ ବର୍ଷ ଗୁଡିକୁ ଦେଖିଲେ ଜଣାପଡେ, ଏଇ ସପ୍ତାହ ମଧ୍ୟରେ ସେମାନେ ବିଭିନ୍ନ ହିଂସାକାଣ୍ଡ ମଧ୍ୟ ଘଟାଇଥାନ୍ତି। ଓଡିଶା ହଉ, ଛତିଶଗଡ ହଉ, ଆନ୍ଧ୍ର ସୀମା ଗୁଡିକରେ ମଧ୍ୟ ହିଂସାକାଣ୍ଡ ଘଟିଥାଏ। ଏସବୁକୁ ଦୃଷ୍ଟିରେ ରଖି ପୋଲିସ ସବୁବେଳେ ଆଲର୍ଟ ରହିଛି। ଯେଉଁ ଅଞ୍ଚଳ ମାଓ ପ୍ରବଣ ଅଞ୍ଚଳ ଗୁଡିକ ରହିଛି, ସେ ଅଞ୍ଚଳରେ ବର୍ତ୍ତମାନ ଗୋଇନ୍ଦା ବିଭାଗ ଆଲର୍ଟ କରାଯାଇଛି। ତା ସହିତ ଅପରେସନକୁ ମଧ୍ୟ କଡାକଡି କରାଯାଇଛି। ଯେଉଁ ଅଞ୍ଚଳରେ ମାଓବାଦୀ ମାନଙ୍କ ଶିବିର ରହିଛି, ତାକୁ ମଧ୍ୟ ପୋଲିସ ଲକ୍ଷ୍ୟ ରଖିଛି। ସେ ଅଞ୍ଚଳରେ ଅପରେସନକୁ ଜୋରସୋର କରିଛି। ଏହାର ପ୍ରଭାବ ମଧ୍ୟ ମାଲକାନଗିରି ସାମାନ୍ୟ ପ୍ରଭାବ ପଡିଛି। ଯଦି ଦେଖିବା, ସରକାରୀ ବସ୍ ଚଳାଚଳ ବନ୍ଦ ହୋଇଛି, କିନ୍ତୁ ଅନ୍ୟ ବେସରକାରୀ ବସ୍ ଚଳାଚଳ ମାଲକାନଗିରିରେ ରହୁଛି। ପୋଲିସ ମାଓବାଦୀ ଗତିବିଧି ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି। ତା ସହିତ ଜିଲ୍ଲାରେ ଯୋଉ ମାଓ ପ୍ରବଣ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ ଗୁଡିକ ଚାଲୁଥିଲା, ଯୋଉଠି ମାଓବାଦୀଙ୍କର ଗଡ଼ ଅଞ୍ଚଳ, ସହିମାନ ଅଞ୍ଚଳ କୁହନ୍ତୁ ବା ମହୁପତ୍ର, ସେ ସବୁ ଅଞ୍ଚଳ, ଯୋଉ ଅଞ୍ଚଳରେ ସେ ଅଞ୍ଚଳ ଉନ୍ନୟନମୂଳକ କାର୍ଯ୍ୟକୁ ମଧ୍ୟ 7 ଦିନ ପାଇଁ ମଧ୍ୟ ଯାହା ଦେଖୁଛୁ ଆମେ ଅଧିକାଂଶ ସ୍ଥାନରେ ବନ୍ଦ ରହିଛି। ନିଶ୍ଚିତ ଭାବରେ ପୋଲିସ ନଜର ରଖିଛି କି ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ବା କୌଣସି ମାଓବାଦୀ ମାନେ କୌଣସି ହିଂସାକାଣ୍ଡ ଏହି ସମୟରେ ନ ଘଟାନ୍ତୁ।
ଓକେ ଜିତେନ୍ଦ୍ର, ଗୋଟିଏ ପଟେ ମାଲକାନଗିରିରେ ମାଓ ଦମନ ନୀତିକୁ ଅଧିକ କଡ଼ାକଡ଼ି କରୁଛନ୍ତି ସୁରକ୍ଷାକର୍ମୀ ଏବଂ ଅନ୍ୟପଟେ ମାଓବାଦୀଙ୍କର ପିଏଲଜିଏ ସପ୍ତାହ ମଧ୍ୟ ଆଜିଠାରୁ ଆରମ୍ଭ ହେଉଛି। ତେବେ ସମ୍ପୂର୍ଣ୍ଣ ଦୃଶ୍ୟପଟ ଆଗରୁ ଯାହା ରହିଥିଲା ଏବେ ଭିନ୍ନ ହେବ କି? କାରଣ ଗୋଟିଏ ପରେ ଗୋଟିଏ ମାଓ ଗଡ଼କୁ ବର୍ତ୍ତମାନ ଧ୍ୱଂସ କରିବାରେ ଲାଗିଛନ୍ତି ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କୁ ଦମନ କରିବାରେ ଯେଉଁ ନିଜର ଷ୍ଟ୍ରାଟେଜିକୁ ମଧ୍ୟ ଆହୁରି ପରିବର୍ତ୍ତନ କରିଛି ବିଏସ୍ଏଫ୍।
ନିଶ୍ଚିତ ଭାବରେ ଉଦିତ, ଯଦି ଦେଖିବା ବିଗତ ବର୍ଷ ଗୁଡ଼ିକରେ ଆମେ ଦେଖୁଛୁ, 15-17 ବର୍ଷ ରିପୋର୍ଟିଂ କ୍ୟାରିୟର ଭିତରେ ଯେତେବେଳେ ପୂର୍ବରୁ ଯୋଉ ପ୍ରକାର ମାଓ ଗଡ଼ ଥିଲା, ମାଲକାନଗିରି ସମ୍ପୂର୍ଣ୍ଣ ଭାବେ ଗଡ଼ ଥିଲା ଯୋଉଠି ସେମାନେ ହିଂସାକାଣ୍ଡ ଘଟାଉଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତି ବଦଳିଛି। ଏବେ ସହିମନ ଅଞ୍ଚଳ ଏବଂ ମାଥିଲି କିଛି ଅଞ୍ଚଳରେ ହିଁ ମାଓବାଦୀଙ୍କ ସ୍ଥିତି ରହିଛି, କିନ୍ତୁ ଅନ୍ୟ ଅଞ୍ଚଳ କାଲିମେଳା, ପଡିଆ, ମାଥିଲିର ଅନେକ ଅଞ୍ଚଳ ମଧ୍ୟ ମାଓ ମୁକ୍ତ ହୋଇଯାଇଛି। ତେଣୁ ପୋଲିସ ମଧ୍ୟ ସତର୍କତା ଅବଲମ୍ବନ କରିଛି। ପୂର୍ବରୁ ଯେଭଳି ହିଂସାକାଣ୍ଡ ଘଟେ ସେଭଳି ହିଂସାକାଣ୍ଡ ମାଓବାଦୀ ମାନେ ଘଟାଇ ପାରୁନାହାନ୍ତି। ତାଙ୍କ ସଂଗଠନ ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି। ସେମାନଙ୍କର ଅନେକ ମାଓ କ୍ୟାଡର ମଧ୍ୟ ଆତ୍ମସମର୍ପଣ କରିଛନ୍ତି, ତା ସହିତ ମୃତ୍ୟୁବରଣ ମଧ୍ୟ ପୋଲିସ ଗୁଳିରେ ହୋଇଛନ୍ତି। ଏସବୁ ଦୃଷ୍ଟିରେ ରଖିଲେ ବିଗତ ବର୍ଷ ଗୁଡ଼ିକ ଯେଭଳି ହିଂସାକାଣ୍ଡ ଘଟେଇ ଆସୁଛନ୍ତି, କିନ୍ତୁ ତାହା ଧୀରେ ଧୀରେ କମୁଛି। ଧୀରେ ଧୀରେ ଯୋଉ ମାଓ ଗଡ଼ ଗୁଡ଼ିକ ଭୁଷୁଡୁଛି ଏବଂ ସେ ଅଞ୍ଚଳରେ ପ୍ରଶାସନ ଉନ୍ନୟନମୂଳକ କାର୍ଯ୍ୟ ଯେହେତୁ ହଉଛି, ମାଓବାଦୀ ବର୍ତ୍ତମାନ ପଛଘୁଞ୍ଚା ଦେବାରେ ଲାଗିଛନ୍ତି। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଆଜିଠାରୁ ନକ୍ସଲଙ୍କର ପିଏଲଜିଏ ସପ୍ତାହ ଆରମ୍ଭ ହେଉଛି ଏବଂ 8 ତାରିଖ ପର୍ଯ୍ୟନ୍ତ ଏ ପିଏଲଜିଏ ସପ୍ତାହ ଚାଲିବ। ତେଣୁ ଏଥିପାଇଁ ମାଲକାନଗିରି ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଗୁଇନ୍ଦା ବିଭାଗକୁ ମଧ୍ୟ ସତର୍କ କରାଯାଇଛି।